କରୋନାର ପ୍ରଭାବ ତିହିଡ଼ି ବ୍ଲକର କାଁପଡ଼ା ପଞ୍ଚାୟତରେ ଆଜି ତିହିଡି ଯୁବଶକ୍ତି ସାମାଜିକ ସଂଗଠନ ତରଫରୁ ପ୍ରାୟ 40 ଜଣ ଅସହାୟ, ଦରିଦ୍ର, ମାନସିକ ଅନଗ୍ରସର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଗାଁର ବିଭିନ୍ନ ଜାଗାରେ ହାତଧୁଆ କିପରି କରିବା ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ସଂଗଠନର ଉପଦେଷ୍ଟା ସମାଜସେବୀ ହିମାଦ୍ରି ରାଉତରାୟ, ଯୁବ ଆଇନଜୀବୀ ସତ୍ୟସୁନ୍ଦର ପତି, ସୟେଦ ଇବ୍ରାହିମ, ଏସ୍କେ ଇବ୍ରାହିମ, ମାନସ ମହାନ୍ତି, ରଞ୍ଜୁଲତା ଗାହଣ, ଦିଲ୍ଲୀପ ଦାସ, ଦିବ୍ୟଦର୍ଶନ ଦାସ, ଶେଖର ଦାସ, ରାକେଶ ଦାସ, ଚିନ୍ତାମଣି ମଲ୍ଲିକ ପ୍ରମୁଖ ଯୋଗଦେଇ ବଣ୍ଟନ କାର୍ଯ୍ୟ ସମ୍ପାଦନ କରିଥିଲେ।
ପ୍ରଥମେ ପାଣିରେ ହାତକୁ ଭିଜେଇଲି, ତାପରେ ମୁଁ ସାବୁନ ଲଗେଇଲି, ନୁହେଁ କି? ହଁ, ସାବୁନ ଲଗାଇ ସାରିଲା ପରେ ତାପରେ ମୁଁ କଣ କଲି? ଦୁଇ ପାପୁଲିକୁ, ଏଇଟା କଣ କୁହନ୍ତି? ପାପୁଲି। ଦୁଇ ପାପୁଲିକୁ ଏମିତି ମୁଁ ଘଷିଲି। ଏଇଟା କଣ ହେଲା ନା ଘଷା ଘଷି ହେଲା। ଏଇଟା ହେଲା ଘଷା ଘଷି। ଆପଣ ଏମିତି ଆମେ ସାବୁନ ଲଗାନ୍ତିନି କି? ହଁ। ତାପରେ ଆମେ କଣ କରିବା? ଭଲସେ ହାତକୁ ଆମେ ଏମିତି ଘଷିଦେଲେ, ଦୁଇ ହାତକୁ, ଦୁଇ ପାପୁଲିକୁ ଆମେ ଏମିତି ଘଷିଦେଲେ। ତାପରେ କଣ କରିବା ନା ଏଇଟା ହେଲା ରନ୍ଧା ମରା। ହାତ ଉପର ପଟକୁ ଆମେ ଯିବା। ଏଇଟା ହେଲା ରନ୍ଧା ମରା। ଆମ ଗାଉଁଲିରେ ସବୁ ଆମେ ବ୍ୟବହାର କରନ୍ତିନି ଏ ଶବ୍ଦ ସବୁ? ହଁ। ତ ଏମିତି କଣ କଲେ ନା ଆଙ୍ଗୁଠି ସନ୍ଧିଟାକୁ ଆମେ ସଫା କଲେ, ଏଇ ଯୋଉ ସନ୍ଧି ହେଲା, ତ ଏଇଟା ହେଲା ରନ୍ଧା ମରା। ତ ବୁଝିପାରିଲେ? ତାପରେ ଆମେ କଣ କରିବା? ମା ମାନେ ଗାଁ ଗହଳିରେ କଣ କରନ୍ତି? ଚକୁଳି ପିଠା। ତ ଏଇଟା ହେଲା କଣ? ଚକୁଳି ପିଠା। କାହିଁ କଲେ ଏମିତି ନା ଏଇ ଯୋଉ ରେଖା ନାହିଁ, ଆମ ପାପୁଲିରେ ଯୋଉ ରେଖା ଅଛି, ଏ ରେଖାରେ ବହୁତ ସାରା ବ୍ୟାକ୍ଟେରିଆ ବା ଜୀବାଣୁ ସବୁ ଲାଗିଥାନ୍ତି। ତ ଏଗୁଡାକୁ ଆମେ କଣ କଲେ? ଏଇ ନଖ ମାଧ୍ୟମରେ ଏଟାକୁ ଆମେ କଣ କଲେ? ଆମେ ସଫା କଲେ। ଏମିତି ମଧ୍ୟ ଏଇ ହାତକୁ ମଧ୍ୟ ଏମିତି ଆମେ କରିଲେ। ଏଇଟା ହେଲା ଚକୁଳି ପିଠା। ଏଇ ଯୋଉ ଆଙ୍ଗୁଠି ରହିଗଲା, ଆଙ୍ଗୁଠିର ଯୋଉ ରେଖା ସବୁ ଅଛି, ଏଇଟାକୁ ଏ ହାତ ମାଧ୍ୟମରେ ଏ ଆଙ୍ଗୁଠିର ସନ୍ଧି ଯୋଉ ସବୁ ରେଖା, ତ ଏଇଟା ହେଲା ହସ୍ତ ଗଣ୍ଠି ହେଲା। ଏମିତି ମଧ୍ୟ ଆମେ କରିଲେ, ଏଇଟା ହେଲା ହସ୍ତ ଗଣ୍ଠି। ତାପରେ ଆମେ କଣ କରିବା? ଏଇ ରେଖା ଗୁଡା ସଫା ହେଇଗଲା, ଏଇଠି ଗୋଟେ ରେଖା ରହିଗଲା, ତ ଏଇଟା ହେଲା କଣ? ବୁଢା ଗାଡି। ତ ଏମିତି ଆମେ କଣ କଲେ? ଏଇଠି ମଧ୍ୟ ଯୋଉ ଯାହା ସବୁ ବ୍ୟାକ୍ଟେରିଆ ଲାଗିଥାଏ, ତାକୁ ଏମିତି ଆମେ ସଫା କରିବା। ଏଇଟା ହେଲା ବୁଢା ଗାଡି ହେଲା, ସଫା ହେଇଗଲା। ଏବେ ସବୁ ଆଙ୍ଗୁଠି ଗୁଡା ସବୁଠି ସାବୁନ ଲାଗିଗଲା। ୟା ପରେ ଆମେ କଣ କରିବା? ଚୁଡ଼ି ପିନ୍ଧା। ମା ମାନେ ସାଧାରଣତଃ କରନ୍ତି ଏମିତି ଚୁଡ଼ି ପିନ୍ଧା, ଅର୍ଥାତ୍ ଟୋଟାଲି ଆଙ୍ଗୁଠି ଆମେ ଏତେ ପର୍ଯ୍ୟନ୍ତ ଦୁଇ ପାପୁଲିକୁ ଆଉ ହାତ ବାହୁ ଦୁଇର ଏ ଅଧା ଅଂଶ ପର୍ଯ୍ୟନ୍ତ ଆମେ କଣ କଲେ? ସଫା କରିଦେଲେ। ବୁଝିପାରିଲେ? ଏବେ ଆମ ହାତରେ ସବୁଠି ସାବୁନ ଲାଗିଗଲା, ହେଲା କି? ଏବେ ଆମେ ସବୁ ଧୋଇଦବା। ନମସ୍ତେ।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ ପ୍ଲସ।